ପାଣିରେ ପଡ଼ିବା ସିପ୍ଟା ବହୁତ ହାଇ, ମେ ବି 70 feet, 80 feet। ତା ଦେହରୁ ସେ କେମିତି ପଡ଼ିଛନ୍ତି, ମୁହଁ ମାଡ଼ିକି ପଡ଼ିଛନ୍ତି କି ଡାଇଭ୍ କରିକି ପଡ଼ିଛନ୍ତି କି ଫ୍ଲାଟ୍ ହେଇକି ପଡ଼ିଛନ୍ତି, ଡିପେଣ୍ଡସ୍। କିନ୍ତୁ ବଞ୍ଚିଥିବେ। ମଣିଷ ଏତେ ଜଲ୍ଦି ସେଠି ମରିଯିବନି। ସିପ୍ରେ ଗୋଡ଼ ଖସିକି ପଡ଼ିଯିବାର କେବଳ ଗୋଟିଏ ଜାଗା, ଯୋଉଠି ଆମର ମୋରିଂ ରୋପ୍ ଗୁଡ଼ାକ ଅଛି, ଯୋଉଠି କଣ କହିଲେ, ଯୋଉ ଡକ୍ରେ ଯାଇକି ଲାଗିଲା ଗୋଟେ ଦଉଡ଼ି ବାନ୍ଧନ୍ତିନି, ସେଇଟା ଗୋଟେ ମ୍ୟାନହୋଲରେ ଯାଉଛି, ସେଇଟା ଗୋଟିଏ ଜାଗା ଖସିକି ପଡ଼ିଯିବ। ସବୁ ଇଞ୍ଜିନ ରୁମରେ କ୍ୟାମେରା ଅଛି, ବହୁତ ଜାଗାରେ କ୍ୟାମେରା ଅଛି। ସବୁ କ୍ୟାମେରା ମାନେ ଯଦି ଧରିପାରିବେ, ତାହେଲେ ଆମେ ଜାଣିପାରିବା ଲୋକଟା କୁଆଡ଼େ ଯାଇଛି। କ୍ୟାମେରା ସବୁଠି ଅଛି। ଫର ସିଓର ସେମାନେ ସିପ୍ଟାକୁ ସେଠି ଷ୍ଟାଗନେଟ୍ ରଖିଥିବେ, ସିପ୍ଟାକୁ ଚାଲି ସିପ୍ଟାକୁ ଠିଆ କରିଥିବେ ଯେତେବେଳେ ଯାଏଁ ସେମାନେ ପୋର୍ଟକୁ ରିପୋର୍ଟ କରୁନାହାନ୍ତି କି ଆମେ ଗୋଟେ ପର୍ସନ ମିସିଂ ଅଛି, କାହିଁକିନା ପାଣିରେ ପଡ଼ିଯାଇଛି, ତାକୁ ଛାଡ଼ିକି ଆଗକୁ ଯିବାର କିଛି ମତଲବ ନାହିଁ। ବର୍ତ୍ତମାନ 12 ଜଣ ଲୋକ ତାର ଅଛନ୍ତି ତା ପାଖରେ ଅନବୋର୍ଡ, କାହିଁକିନା ଜଣେ ପାଣିରେ ଡେଇଁ ପଡ଼ିଛନ୍ତି। କହିବାକୁ ଚାହୁଁନି, କିନ୍ତୁ ଯଦି କିଛି ରାଗ ଥିବ ଜଣଙ୍କର, କହିବନି ଆଜିକାଲି କ'ଣ ହଉଛି। ସେ ବହୁତ ବଡ଼, ମାନେ ଘର ଭଳିଆ ବଡ଼, ତାର ପୁରା ଗୋଟେ ଗୋଟେ ବ୍ଲେଡ ଏଇଭଳିଆ ଧରି ଦିଅନ୍ତୁ, ତିନିଟା ଅଛି, ମାନେ ଏଇ ଘର ଭଳିଆ, ଦି ମହଲା ଘର ଭଳିଆ। ନାଇଁ, ପାଣିରେ ଭାସୁଥିଲା ବେଳେ ମାଛ ଧରିଲା ବାଲା କିଏ ଜଣେ ତାଙ୍କୁ ଭେଟିଥାନ୍ତୁ, ହଁ, ଫିସରମ୍ୟାନ। ଶତ୍ରୁତା ହେଇଥାଇପାରେ। ଯଦି it's murder, ତାହେଲେ ମୋବାଇଲ ତାର ଜଣେ କିଏ ଲୁଚେଇ ଦେଇଥିବେ, ପାଣିରେ ପକେଇ ଦେଇଥିବେ।
ସିପ୍ କ୍ୟାଡେଟ୍ ତଥା ନାବିକ ସାର୍ଥକ ମହାପାତ୍ର ଗଲେ କୁଆଡ଼େ? ଏଇଟା ଏବେ ବି ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ସୃଷ୍ଟି କଲାଣି କି ପ୍ରକୃତରେ ସେ କୁଆଡ଼େ ଗଲେ, କୁଆଡ଼େ ଲୁଚିଗଲେ କି ହଜିଗଲେ କି ନିଖୋଜ ହେଇଗଲେ କି ଜାହାଜରୁ ପାଣି ଭିତରେ ପଡ଼ିଗଲେ। ତାକୁ ନେଇକି ବିଭିନ୍ନ ଲୋକଙ୍କ, ଯେମିତି କୁହାଯାଉଛି, ନାନା ମୁନିଙ୍କ ନାନା ମତ ସାମ୍ନାକୁ ଆସିଛି। ଏମିତିକି ସାର୍ଥକ ମହାପାତ୍ରଙ୍କ ମା ଏବଂ ମାମୁଁ, ସେମାନେ ମଧ୍ୟ ସିଙ୍ଗାପୁର ଯାଇକି ସେଇଠି ମଧ୍ୟ ତଦନ୍ତ କରିକି ସବୁ ଯେଉଁ ଏନକ୍ୱାରି କରିକି ଫେରିକି ଆସିଛନ୍ତି। ତଥାପି ସେ ପାଇନାହାନ୍ତି, ନା ସାର୍ଥକକୁ ପାଇଛନ୍ତି ନା ତାଙ୍କର ବଡି ପାଇଛନ୍ତି। ତ ତାହେଲେ ସେ ଗଲେ କୁଆଡ଼େ? ଯେମିତି ତାଙ୍କ ମା ଗୋଟିଏ କଥା କହିଲେ କି ସାର୍ଥକକୁ क्या जमीन खा गया या आसमान निगल गया, ଏଇ କଥା ସେ କହିକି ଆସିଛନ୍ତି। ଶେଷରେ କାନ୍ଦି କାନ୍ଦି ଫେରିଛନ୍ତି ସିଙ୍ଗାପୁରରୁ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି, ଆଜି ସାର୍ଥକ ଗଲା, କାଲି ଆଉ କିଏ ଯିବନି ତ? କାରଣ ଗୋଟେ ସାର୍ଥକକୁ ଯଦି ଆମେ ଠିକ୍ରେ ତାକୁ ଯଦି ନ୍ୟାୟ ନ ଦେଇପାରିବା, ତାହେଲେ ପୁଣି ଆହୁରି ଗୋଟେ ସାର୍ଥକ ଆମେ ଭାରତ ହଜେଇବ। ୟା ବିଷୟରେ ଆମେ ବିଶେଷ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସେଫ୍ଟି ଅଫିସର ଦେବାଶିଷ ମହାନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଭାଇ, କ'ଣ କହିବେ, ଆପଣଙ୍କର ଯେଉଁ ସେଫ୍ଟି ଅଫିସର ଯେଉଁ ଅଛନ୍ତି, ଆପଣଙ୍କର କ'ଣ ଡ୍ୟୁଟି କେମିତି ରହୁଛି, ତାପରେ ଆମେ ଆଲୋଚନା କରିବା।
ଆଜ୍ଞା, ମୋର ଡ୍ୟୁଟି ହେଉଛି ମୁଁ ଲୋକଙ୍କର ସେଫ୍ଟି, ଯେଉଁମାନେ କାମ କରୁଛନ୍ତି ଆମର ଅର୍ଗାନାଇଜେସନରେ, ରିଗ୍ରେ କି ସିପ୍ରେ, ସେମାନଙ୍କ ସେଫ୍ଟି ମୋର ହେଉଛି ରେସ୍ପନ୍ସିବିଲିଟି। ସେମାନେ କେମିତି ଠିକ୍ ସେ କାମ କରିବେ, ଇଞ୍ଜୁର୍ଡ ହେବେନି, କେମିତି ଘରକୁ ସେଫଲି ଯିବେ, ସିପ୍ରୁ ଜଏନ୍ କରିବାଠୁ ସିପ୍ରୁ ଓହ୍ଲାଇବା ଯାଏଁ ମୋର ରେସ୍ପନ୍ସିବିଲିଟି। ସେମାନେ ଏକ୍ଜାକ୍ଟଲି ଯେମିତି ସାର୍ଥକ ଯେଉଁ ସିପ୍ରେ ଥିଲେ, ସେଠି ବି ଫର୍ଷ୍ଟ ଅଫିସର, ସେକେଣ୍ଡ ଅଫିସର ଅଛନ୍ତି, ସେମାନଙ୍କର କାମ ଏକ୍ଜାକ୍ଟଲି ସେଇଆ। ମୁଁ ରିଗ୍ରେ ସେଫ୍ଟି ଅଫିସର, ସେମାନେ ସିପ୍ରେ ଫର୍ଷ୍ଟ ଅଫିସର, ସେକେଣ୍ଡ ଅଫିସର। ସେମାନଙ୍କର କାମ ଥିଲା ଲୋକମାନଙ୍କୁ ଠିକ୍ ସେ ଜଗି ରଖିବା, ଠିକ୍ ସେ କାମ କରିବେ, ଠିକ୍ ସେ ଶୋଇବେ, ମେଣ୍ଟାଲ ଷ୍ଟ୍ରେସ୍ରେ ଅଛନ୍ତି କି ନାହିଁ ଜାଣିବେ, ଘରକୁ କମ୍ୟୁନିକେସନ୍ ହେଇପାରୁଛି କି ନାହିଁ ସମସ୍ତଙ୍କର ତାକୁ ଖ୍ୟାଲ ରଖିବେ, କାହାର ଦେହ ଖରାପ ଅଛି ଦେଖିବେ, କିଏ ଷ୍ଟ୍ରେସ୍ରେ ଅଛି ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ ତାକୁ ପୋର୍ଟରେ ଯେତେବେଳେ ସିପ୍ ଲାଗେ ସେଠି ଘରକୁ ପଠେଇଦେବା କି କ'ଣ, ଲୋକଙ୍କ ସହିତ କଥା ହେବାର, ସେଇଟା ତାଙ୍କର କାମ, ସେମାନେ କରିଥିବେ। ମୁଁ କହିବି ସାର୍ଥକ ଯେହେତୁ ମିସିଂ ଅଲରେଡ଼ି ଅଛନ୍ତି 2 ତାରିଖରୁ, ଆଜି ହେଇଗଲା 17th I believe, 15 ଦିନ ହେଇଗଲାଣି ଅଲରେଡ଼ି। ଯେଉଁ ସମୟରେ ସେ ମିସିଂ ହେଇଛନ୍ତି, ଯଦି ସେ ଡ୍ୟୁଟିରେ ଥିଲେ ସେ ସମୟରେ, ତାହେଲେ ଯଦି ସପୋଜ ଏଠି ଡ୍ୟୁଟି ତାଙ୍କର ଷ୍ଟାର୍ଟ ହେଇଛି, ସପୋଜ ଦିନ 12ଟାରେ ଡ୍ୟୁଟି ଷ୍ଟାର୍ଟ ହେଇଛି, ସେମାନେ ଡ୍ୟୁଟି ଅଫ୍ କରନ୍ତି 8 ଘଣ୍ଟାରେ। ତିନିଟା ସିଫ୍ଟ ହୁଏ, 8 8 ଘଣ୍ଟାର ତିନିଟା ସିଫ୍ଟ, 24 ଆୱାର୍ସ। ତ ସିଏ ଯେତେବେଳେ ସନ୍ଧ୍ୟା 8ଟାରେ ଡ୍ୟୁଟି ଅଫ୍ କରିଥିବେ, ତାଙ୍କର ଜଣେ ରିଲିଭର ତାଙ୍କ ପାଖକୁ ନିହାତି ଭାବରେ ଆସିଥିବେ ରିଲିଭ୍ କରିବା ପାଇଁ, ତାଙ୍କୁ ଟିକେ ହ୍ୟାଣ୍ଡ ଓଭର ନେବା ପାଇଁ। ସିଏ ରିପୋର୍ଟ କରିଥିବେ କି ମୋତେ ସାର୍ଥକ ମିଳୁନି। ସିଏ ଯାଇକି କ୍ୟାପ୍ଟେନକୁ କି ଫର୍ଷ୍ଟ ଅଫିସରକୁ କହିଥିବେ ଅର୍ ଚିଫ୍ ମେଟ୍କୁ। ସିଏ ସେଠୁ କହିବେ କି okay, search and rescue operation ଗୋଟେ ହଉ, ଗୋଟେ ଡ୍ରିଲ୍ ହବ, ଆଲାର୍ମ ବାଜିବ ସିପ୍ରେ, ସବୁ ଲୋକ ମଷ୍ଟର ଷ୍ଟେସନକୁ ଆସିବେ, ସେଇଠୁ ହେଡ୍ କାଉଣ୍ଟ ହବ, ସେଇଠି ଜଣାପଡ଼ିବ ଗୋଟେ ଲୋକ ମିସିଂ ଅଛି। ତାପରେ ସେମାନେ ଯିବେ, ସିପ୍ର କୋନା କୋନା ଖୋଜିବେ, ସବୁ ଆଙ୍ଗେଲ ସେମାନେ ଖୋଜିବେ। ସେଇଠୁ ସେମାନେ ପୋଲିସକୁ ଇନଫର୍ମ କରିଥିବେ ଯେ ତାଙ୍କର ଯେତେବେଳେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ସରିଯିବ, ଆମେ ଆଉ ପାଉନୁ, ଆମେ ଖୋଜିକି ପାଉନୁ। ଫର୍ ସିଓର ସେମାନେ ସିପ୍ଟାକୁ ସେଇଠି ଷ୍ଟାଗନେଟ୍ ରଖିଥିବେ, ସିପ୍ଟା ଆଉ ଚାଲି ନଥିବ, ସିପ୍ଟାକୁ ଠିଆ କରିଥିବେ ଯେତେବେଳେ ଯାଏଁ ସେମାନେ ପୋର୍ଟକୁ ରିପୋର୍ଟ କରିନାହାନ୍ତି କି ଆମେ ଗୋଟେ ପର୍ସନ ମିସିଂ ଅଛି, କାହିଁକିନା ପାଣିରେ ପଡ଼ିଯାଇଛି ନା, ତାକୁ ଛାଡ଼ିକି ଆଗକୁ ଯିବାର କିଛି ମତଲବ ନାହିଁ। ସେମାନେ କହିଥିବେ କି ଠିକ୍ ଅଛି, ଆମେ ଡିପ୍ଲୟ କରୁଛୁ ଆମର ଅଫିସର୍ସ।
ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ପାଇଁ, ଆପଣ ହୋଲ୍ଡ କରନ୍ତୁ ଆପଣଙ୍କର ପୋଜିସନ୍ ଅର୍ ଆପଣ ଯୁଆଡ଼େ ଯାଉଥିଲେ ସିଆଡ଼େ ଯାଇକି ସେଇଠି ପହଞ୍ଚନ୍ତୁ। ଏମିତି ହେଇଥାଇପାରେ। ଯଦି ସେ ଡ୍ୟୁଟିରେ ଥିଲେ, ମିସିଂ ଅଛନ୍ତି, ତାହେଲେ ମେ ବି ପଡ଼ିଯାଇପାରନ୍ତି ପାଣିରେ ବୋଲି ଆମେ ଭାବୁଛେ। ନହେଲେ ମିସିଂ ଆଉ କେମିତି ହେବେ ଡ୍ୟୁଟିରେ? ଆଉ ହଁ, ମିସିଂ କେମିତି ହେବେ? ହେଇଥାଇପାରେ ସେ ଗୋଟେ କନଫାଇଣ୍ଡ ସ୍ପେସ୍ରେ କାମ କରିବାକୁ ଯାଇଛନ୍ତି, ଯେମିତିକି ଗୋଟେ ଘର ଅଛି 5 ମହଲାର ଡେପ୍ଥ, ୟା ଭିତରେ ଯାଇଛନ୍ତି ତା ଭିତରକୁ ସେ, କିନ୍ତୁ ଏକା ଯାଇନଥିବେ। ବଡି ସିଷ୍ଟମରେ ଯୋଉ ଦି ଜଣ, ଜଣେ ଉପରେ ରହିବ, ଜଣେ ତଳେ। କହିବାକୁ ଚାହୁଁନି, କିନ୍ତୁ ଯଦି କିଛି ରାଗ ଥିବ ଜଣଙ୍କର, କହିବନି ଆଜିକାଲି କ'ଣ ହଉଛି, ପେଲି ଦେଇଥାଇ ପାରନ୍ତି, ମେ ବି ପେଲି ଦେଇଥାଇ ପାରନ୍ତି ସେ ଭିତରେ। ସମ୍ଭାବନା ଅଛି, କାହିଁକିନା ଲୋକଟା ମିସିଂ ଅଛି ମାନେ ଆମେ ଦିଟା ଜିନିଷ ଦେଖିକି ଚାଲିବା, ଆତ୍ମହତ୍ୟା ଅର ହତ୍ୟା ହେଇଥାଇପାରେ। ହତ୍ୟା, ତାକୁ ସିଦ୍ଧାର୍ଥକୁ କଣ୍ଟେନର, ସରି, ଆମର କନଫାଇଣ୍ଡ ସ୍ପେସ୍ ଭିତରେ ପେଲି ଦେଇକି ଉପରୁ ହ୍ୟାଚ୍ ବନ୍ଦ କରିଦେଇଥିବେ, ନଟ୍ ଆଣ୍ଡ ବୋଲ୍ଟ, ଆମେ ଆଉ ଜାଣିପାରିବେନି ଉପରୁ ଦେଖିଲେ। ଏମିତି ସିପ୍ରେ ବହୁତ ଗୁଡ଼ା ଜାଗା ଅଛି।
ଏଇ ଯୋଉ ମୁଁ ଏଇଠି କହିବି, ମନେକର ଇନ୍ କେସ୍ ଯଦି ତାଙ୍କୁ ପେଲି ଦେଇଥିବେ କିମ୍ବା ସେ ଖସି ଯାଇଥିବେ, ତାହେଲେ ଯେତେବେଳେ ଏନକ୍ୱାରି କଲା ତାଙ୍କର ଟିମ୍, ସିପ୍ କମ୍ପାନୀ, ସେ କ'ଣ ତା ଭିତରୁ ଯାଇନଥିବ କି କାଳେ ୟା ଭିତରେ ଖସି ଯାଇଥିବ କି ନା ସେଇଟା ସେ ଡିନାଇ କରିଦେଇଥିବେ?
ସେଇଟା ସେ ଡିନାଏ କେବେ ବି କରିପାରିବେନି। ଯଦି ଏଇଟା 2 ତାରିଖରେ ହେଇଛି ଏଇ ଇନସିଡେଣ୍ଟଟା, ଆଉ ସିପ୍ ଯାଇକି ସିଙ୍ଗାପୁରରେ ଲାଗିଛି 3 ତାରିଖ କି 4 ତାରିଖ, ସିପ୍କୁ ପୁରା ସର୍ଚ୍ଚ କରିବ ଗୋଟେ ଟିମ୍, ସବୁ ଭଏଡ୍ ସ୍ପେସ୍, ସବୁ ଜାଗା ଯୋଉଠି କେହି ଯାଆନ୍ତିନି, ସବୁ ଜାଗା ଚେକ୍ ହବ, ସବୁ ଭଲସେ ଚେକିଂ, କାରଣ ଲୋକ ମିସିଂ ଅଛି ନା, ପାଣିରେ ପଡ଼ିଛି କି ଭିତରେ ଅଛି, we never know. Murder ହେଇପାରେ ଅର୍ ସୁସାଇଡ୍ ହେଇପାରେ ଅର୍ ଇନସିଡେଣ୍ଟ ହେଇପାରେ, କାମ କରୁ କରୁ ପଡ଼ିଯାଇ ପାରନ୍ତି। କିନ୍ତୁ ଏଇଟା ନିହାତି ଭାବରେ ଚେକ୍ ହେଇଥିବ ସିଙ୍ଗାପୁରରେ। ଯେହେତୁ ସିଦ୍ଧାର୍ଥଙ୍କର ବାପା ମା, ସାର୍ଥକର ବାପା ମା, ସରି, ଯାଇଥିଲେ, ମା ଆଉ ମାମୁଁ ଯାଇଥିଲେ ସିଙ୍ଗାପୁର, ନିହାତି ଭାବରେ ପୋଲିସରେ ଗୋଟେ କେସ୍ କରିଥିବେ। ଆଉ Singapore police, they are very strict.
ଆଚ୍ଛା, ଗୋଟେ କଥା କହିବି, ସେଇ ଯୋଉ ଡେକ୍ କଥା କହିଲେ, ଯୋଉ ଘର ପରେ ଯୋଉଟା ହେଇଥିବ, ତା ଭିତରେ ଯଦି ଗୋଟେ ମଣିଷ ପଡ଼େ, କେତେ ସମୟ ପର୍ଯ୍ୟନ୍ତ ବଞ୍ଚିଥିବ?
ଦେଖନ୍ତୁ, ଡିପେଣ୍ଡସ୍ ମୁଁ କେମିତି ପଡ଼ିଛି। ମୁଁ ତା ଭିତରକୁ ଯାଇକି ମାନେ ମୁହଁ ମାଡ଼ିକି ପଡ଼ିଯାଇଛି ଅର୍ ମୋ ମୁଣ୍ଡକୁ ଅଲରେଡ଼ି ଜଣେ କିଏ ବାଡ଼େଇକି ପକେଇ ଦେଇଛି। ଯଦି ମୁଁ ସେନ୍ସଲେସ୍ ହେଇକି ପଡ଼ିଛି, I never no କି ମୁଁ ତଳେ ପଡ଼ିକି ନିଶ୍ୱାସ ନେଇପାରୁଛି କି ନାହିଁ। ହଉ, ସେ ସବୁ ସ୍ପେସ୍ ବହୁତ ଦିନ ହେଲା ଖୋଲା ଯାଇ ନଥାଏ, ଯୋଉଟା ଭଏଡ୍ ଟ୍ୟାଙ୍କ ଗୁଡ଼ାକ ଅଛି। ଯଦି ତାକୁ ଗୋଟେ ଆମର ସିପ୍ରେ ଏମିତି ଅଛି, ପାଣି ବି ଫୁଲ୍ ହେଇକି ଥାଏ, ଯୋଉ ପାଣିରେ ଆମେ ଗାଧଉଛେ ସେମିତି ପାଣିର ଟ୍ୟାଙ୍କ ବି ଥାଏ। ତା ଭିତରେ ପଡ଼ିଲେ କିନ୍ତୁ ଜଣା ପଡ଼ିଯିବ, କାହିଁକିନା 14 ଦିନ ହେଇଗଲାଣି, ପାଣିରେ ସ୍ମେଲ୍ ହବ, ଯୋଉମାନେ ଗାଧଉଛନ୍ତି ସାୱାରରେ ସ୍ମେଲ୍ ହବ। ସେଠି ଫର୍ ସିଓର ସେ ନାହାନ୍ତି। ସେସବୁ ଟ୍ୟାଙ୍କରେ ଆପଣ କହିପାରିବେ ମ୍ୟାକ୍ସିମମ୍ 24 ଆୱାର୍ସ ସିଏ ବଞ୍ଚିପାରିବ ଜଣେ ମଣିଷ, ଯଦି ହେଲ୍ଦି କଣ୍ଡିସନରେ ଅଛି। ଯଦି ୱିକ୍ ଅଛି, ତାହେଲେ ଆହୁରି ଜଲ୍ଦି ତାକୁ ଆଉ CO2 ପୁରା ଫୁଲ୍ ହେଇଯିବ, so he will not be
ଆଉ ଗୋଟେ କଥା ହେଉଛି କି ଯଦି ଜାହାଜରେ ଇନକେସ୍ ଗୋଡ଼ ଖସିଥିବ କିମ୍ବା ଖସି ଯାଇଥିବେ କିମ୍ବା ତାଙ୍କୁ କିଏ ପେଲି ଦେଇଥିବେ, ଜାହାଜ ଆଗରେ ଠେଲିଲେ ହୁଏତ ସେ ପହଁରିକି ବଞ୍ଚିପାରିବେ କି ତାଙ୍କର ଲାଇଫ୍ ଜ୍ୟାକେଟ୍ ଥିବ, ସେଇଟା ନେଇ ବଞ୍ଚିପାରିବେ। କିନ୍ତୁ କୁହାଯାଉଛି ପଛରେ ଯଦି ପଡ଼ିଯାଇଥିବେ, ସେଥିରେ କ'ଣ ଗୋଟେ ଚକ୍ରି ଯେଉଁ ଅଛି, ଯାହାଫଳରେ ସେ ତାକୁ ପୁରା କିଟ୍ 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 ମାନେ କାଟି ଦେଉଛି, ଯାହାଫଳରେ ତାଙ୍କର କିଛି ମିଳିବନି, ସେଇଟା କ'ଣ?
ଏକ୍ଜାକ୍ଟଲି, ଦେଖନ୍ତୁ, ସିଏ କଣ୍ଟେନର ସିପ୍ରେ ଥିଲେ। ସିପ୍ ଚାଇନାରୁ ସିଙ୍ଗାପୁର ଯାଉଛି ମାନେ ଲୋଡ୍ ହେଇକି ଯାଉଥିବ। ପ୍ରୋପେଲର ଯୋଉଟା ଆପଣ କହୁଛନ୍ତି, ସେଇଟା ପାଣି ଭିତରେ ହିଁ ଅଛି, ସେଇଟା ପାଣି ଉପରକୁ କେବେ ବି ଆସିନଥିବ, କାହିଁକିନା ସିପ୍ ଲୋଡ୍ ଅଛି, ଲୋଡେଡ୍। ଆଉ ଯଦି ହଁ, ସେଇଟା ବୁଲିଲେ ସିଏ ଥ୍ରଷ୍ଟରେ ସିପ୍ ଆଗକୁ ଯିବ, ପୁସ୍ ଫୋର୍ସରେ ସିପ୍ ଆଗକୁ ଯିବ।
ତାର କାମ ହେଉଛି ବୁଲିବା।
ତା ସେ ବହୁତ ବଡ଼, ମାନେ ଆମର ଘର ଭଳିଆ ବଡ଼।
କେତେ ବଡ଼ ଥିବ ପୁରା ପ୍ରାୟ ସେଟା?
ତାର ପ୍ରୋପେଲର ଗୋଟେ ଗୋଟେ ବ୍ଲେଡ୍ ଏଇଭଳିଆ ଧରି ଦିଅନ୍ତୁ, ତିନିଟା ଅଛି, ମାନେ ଏଇ ଘର ଭଳିଆ, ଦି ମହଲା ଘର ଭଳିଆ ଟୋଟାଲ ସେ ହବ, ଏତେ ବଡ଼ ଥାଇପାରେ। ଡିପେଣ୍ଡସ୍ କୋଉ ଭଳିଆ ସିପ୍, କେତେ ବଡ଼ ସିପ୍ ସିଏ। କିନ୍ତୁ ଦେଖନ୍ତୁ, କାମ କଲା ବେଳେ ଜଣେ ବାହାରକୁ ଏମିତି ପଡ଼ିଯାଇ ପାରିବନି, କାହିଁକି ନା ସେମାନଙ୍କୁ ରାତିରେ ଆଲାଉଡ୍ ନାହିଁ। ଯୋଉ ଜାଗାରେ ପଡ଼ିଯିବାର ଚାନ୍ସେସ୍ ଅଛି, ସେ ଜାଗାକୁ ଯିବାକୁ ଆଲାଉଡ୍ ନାହିଁ, ସେମାନେ ଯିବେନି। ଆଉ କ୍ୟାଡେଟ୍ ଇଏ ଥିଲେ, ପ୍ରମୋଟ ହେଇଥାନ୍ତେ ମାସେ ପରେ, ତାମାନେ is well ଏକ୍ସପିରିଏନ୍ସଡ। କିଏ ଯଦି ଜଣେ ତାଙ୍କୁ ପାଣିକୁ ପେଲି ଦେଇଥିବେ, ସେଇଟା ଅଲଗା କଥା। ପାଣିକୁ ପେଲି ଦେଇଥିଲେ ଯଦି ହେଇଥିବ।
ପୂର୍ବ ଶତ୍ରୁତା ଯଦି ଥିବ in case।
ଆଉ ଦେଖନ୍ତୁ, ଯେହେତୁ କଣ୍ଟେନର ସିପ୍, CCTV ଅଛି ଡେକ୍ରେ, ମୋର କଣ୍ଟେନର୍ସ ମାନେ ଅଛନ୍ତି, ସେଥିପାଇଁକା ତାଙ୍କର ସେଫ୍ଟି, କୋଉଠି ଚେନ୍ ଖସିଗଲା, କ'ଣ ହେଲା ଜାଣିବା ପାଇଁ CCTV ଅଛି। କିନ୍ତୁ ସେ କଭର କରୁନଥିବ।
କ୍ୟାବିନରେ ବି CCTV ରଖିଛନ୍ତି?
ନାଇଁ, କ୍ୟାବିନରେ CCTV ନଥାଏ, କିନ୍ତୁ କରିଡର ଯୋଉଗୁଡ଼ାକ କ୍ୟାବିନରୁ ବାହାରିଲା ପରେ ଆପଣ ଯୋଉ ଚାଲିବେ, ସେଠି CCTV ଥାଏ, ନିହାତି ଭାବରେ ଅଛି। ବିନା ସେଥିରେ ଲାଇସେନ୍ସ ମିଳିବନି ତାଙ୍କୁ ରନ୍ କରିବା ପାଇଁ କମ୍ପାନୀ। ମୁଁ କ'ଣ କହୁଛି, ଯଦି ସିପ୍ର ପଛପଟେ ଯାଇକି ପଡ଼ିଯାଇଥିବେ ବୋଲି ଆପଣ କହୁଛନ୍ତି, ସେଇଟା ଆକ୍ଚୁଆଲି ସିପ୍ର ଆଗ, ସେଇଟା ଯୋଉଠି କ୍ୟାବିନ୍ ଥାଏ ସେଇଟା ପଛପଟ, ଯୋଉଠି ସେଇଟା ବୁଲୁଛି ସେଇପଟେ ପଡ଼ିଯାଇ ପାରନ୍ତି ସିପ୍ର ପଛପଟେ। ସେଠି ଯଦି ପଡ଼ିଯାଇଥିବେ, that's a blind zone actually.
ତାଙ୍କୁ କିଏ ଧକ୍କା ମାରିଦେଇ ଥାଇପାରନ୍ତି, ତାହେଲେ ଚାନ୍ସ ଅଛି କି ସେ ବଞ୍ଚିଥିବେ ପାଣିରେ ପଡ଼ିବା, କାହିଁକିନା ସିପ୍ଟା ବହୁତ ହାଇଟ୍, ମେ ବି 70 ଫିଟ୍, 80 ଫିଟ୍। ତା ଧରୁ ସେ କେମିତି ପଡ଼ିଛନ୍ତି ତଳେ, ମୁହଁ ମାଡ଼ିକି ପଡ଼ିଛନ୍ତି କି ଡାଇଭ୍ କରିକି ପଡ଼ିଛନ୍ତି କି ଫ୍ଲାଟ୍ ହେଇକି ପଡ଼ିଛନ୍ତି, ଡିପେଣ୍ଡସ୍। କିନ୍ତୁ ବଞ୍ଚିଥିବେ। ମଣିଷ ଏତେ ଜଲ୍ଦି ସେଇଠି ମରିଯିବନି। ଆଉ ଫର୍ ସିଓର ସେ ଲାଇଫ୍, ସେ ଯଦି ଜାଣି ଶୁଣିକି ଡେଇଁଥାନ୍ତେ, ଗୋଡ଼ ଖସିଲେ ପଡ଼ିବେନି, କାହିଁକିନା ସେ ଯୋଉ ରେଲ୍ ଅଛି ସେଇଟା ଆପଣଙ୍କର ଛାତିର ହାଇଟ୍ରେ, ଗୋଡ଼ ଖସିକି ପଡ଼ିଯିବେନି କେହି।
ଅସାବଧାନତା କାରଣରୁ, ସେଲ୍ଫି ନେବା କାରଣରୁ ଏମିତି ବି ହୁଏ।
ଆମେ କହିପାରିବାନି କ'ଣ ହେଇଛି। ସେଲ୍ଫି ମେ ବି ରାତିରେ କେମିତି ନାଇଟ୍ ଲାଇଫ୍ ଦେଖାଇବାକୁ ଚାହୁଁଥିବେ, ଡିପେଣ୍ଡସ୍। ପଡ଼ିଥିଲେ କିନ୍ତୁ ସେ କିଛି ସମୟ ଯାଏ ବଞ୍ଚିକି ନିହାତି ଭାବରେ ଥିବେ, ଅନଲେସ୍ କି ତାଙ୍କୁ ବଡ଼ ବଡ଼ ମାଛ, ପାଣିରେ ସାପ ବି ଅଛନ୍ତି, କାମୁଡ଼ି ଥାଇପାରନ୍ତି। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି ତାଙ୍କୁ କିଏ ଛୋଟ ଛୋଟ ଯୋଉ ମାଛ ଧରିଲା ବାଲା ବୋଟ୍ ଅଛନ୍ତି, କିଏ ଜଣେ ତାଙ୍କୁ ଦେଖିଥିବେ, ସେ ହେଲ୍ପ ହେଲ୍ପ ବୋଲି ଚିଲେଇଥିବେ, କିଏ ଜଣେ ଆଟ୍ରାକ୍ଟ ହେଇଥିବେ ତାଙ୍କ ପାଇଁ। ରାତିରେ ବି ମାଛ ଧରିଲା ବାଲା ପାଣିରେ ଅଛନ୍ତି, ଜଣେ କିଏ ତାଙ୍କୁ ନେଇଥାଉ ନାଇଁ, ପାଣିରେ ଭାସୁଥିଲା ବେଳେ ବି ମାଛ ଧରିଲା ବାଲା କିଏ ଜଣେ ତାଙ୍କୁ ଭେଟିଥାନ୍ତୁ, ହଁ, ଫିସରମେନ୍ସ ତାଙ୍କୁ ସେ ଉଠେଇଥାନ୍ତୁ, ଏଇଟା ଆମେ ଆଶା କରୁଛୁ। ନେଇକି ତାଙ୍କୁ କୋଉଠି ରଖିଥିବେ। ଯଦି ସେମିତି ହେଇଛି, ତାହେଲେ କିଛି ଦିନ ଆଉ ଲାଗିବ ସେଇଟା ବାହାରକୁ ଆସିବା ପାଇଁ। ଯେତେବେଳେ ସେ କନସିୟସ୍ ହେବେ, ଯଦି ସେ ବେହୋସ ଥିବେ ଏବେ କନସିୟସ୍ ହେବେ, ସେ କହିବେ ମୁଁ ଏଇଆ, ମୋ ନାଁ ଏଇଆ, ଘର ନମ୍ବର ଏଇଆ, ମେ ବି ଆମେ ଗୋଟେ ଗୁଡ୍ ନ୍ୟୁଜ୍ ପାଇପାରିବା। ଜଷ୍ଟ ଫିଙ୍ଗର୍ସ କ୍ରସ୍ଡ, ଭଗବାନଙ୍କ ଆଶୀର୍ବାଦ। ଅର୍ ଏଲ୍ସ ଯଦି ସେ ପାଣିରେ ପଡ଼ିକି ସେନ୍ସଲେସ୍ ହେଇଯାଇଥିବେ, ତାହେଲେ ପାଣି ଭିତରକୁ ପଳେଇଥିବେ। ଆଉ 14 ଡେଜ୍ ଅଲରେଡ଼ି ହେଇଗଲାଣି, ସୋ it's very
ଘରର କର୍ତ୍ତବ୍ୟ କ'ଣ? ଯଦି ସେ ତାଙ୍କ କମ୍ପାନୀ ତାଙ୍କୁ କହିଲା କି ଆମେ ପୁଅକୁ ପାଉନୁ, ସେ ମିସିଂ ଅଛି, ଏଇ କେସ୍ରେ ପରିବାର ଲୋକ କ'ଣ କରିବା ଦରକାର? କେଉଁ ମାନେ ଥାନାରେ ଏଫଆଇଆର୍ ଦେବା ଦରକାର ନା କମ୍ପାନୀ ବିରୁଦ୍ଧରେ କ'ଣ କହିବା ଦରକାର? ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସୋସିଆଲ ମିଡ଼ିଆର ଯୁଗ ଏଇଟା। ଆପଣ ନିହାତି ଭାବରେ ସିଏମ୍ଓ ଓଡ଼ିଶାଙ୍କୁ ଟ୍ୱିଟରରେ ଗୋଟେ ଟ୍ୱିଟ୍ କରନ୍ତୁ, ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଯିଏ ଅଛନ୍ତି ତାଙ୍କୁ ବି ଟ୍ୱିଟ୍ କରନ୍ତୁ। ସେ ଦୁଇ ଜଣ ବହୁତ ହେଲ୍ପ କରିବେ ଆପଣଙ୍କୁ। ଏହା ଛଡ଼ା ଆମର କେହି ଆଉ ବର୍ତ୍ତମାନ ହେଲ୍ପ କରିବାକୁ ନାହାନ୍ତି ଇଣ୍ଡିଆରୁ। ଆପଣ ତାଙ୍କୁ ଟ୍ୱିଟ୍ କରନ୍ତୁ, ସିଏମ୍ଓଙ୍କ ପାଖକୁ ଯାଆନ୍ତୁ, ଭାଇମାନଙ୍କ ଥ୍ରୁରେ, ମିଡ଼ିଆ ଭାଇମାନଙ୍କ ଥ୍ରୁରେ କେସ୍କୁ ଟିକେ ହାଇଲାଇଟ୍ କରନ୍ତୁ। ନ୍ୟୁଜ୍ ପେପରରେ ବି ଆପଣ ଦିଅନ୍ତୁ, ଯାଇକି ପହଞ୍ଚନ୍ତୁ କି ମୋତେ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରନ୍ତୁ ସମସ୍ତଙ୍କୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ନିହାତି ଭାବରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକେଇ ସିଏ କେସ୍କୁ ମାନେ ସଲ୍ଭ କରିବା ପାଇଁ ଚାହିଁବେ ନିହାତି ଭାବରେ। କୋଉଠି ଅଛି ସାର୍ଥକ ତାକୁ ଖୋଜିବା ପାଇଁ ନିହାତି ଭାବରେ। ଆଉ ମୁଁ ଯଦି ଏ ସିପ୍ ସିଙ୍ଗାପୁରରୁ ଚାଇନା ଅଲରେଡ଼ି ପଳେଇଲାଣି, that means ତାଙ୍କୁ ଗୋଟେ କ୍ଲିୟରାନ୍ସ ଥାଏ। ସେ 13 ଜଣ ଲୋକ ନେଇକି ଟ୍ରାଭେଲ କରିଛି ଚାଇନାରୁ, ବର୍ତ୍ତମାନ 12 ଜଣ ଲୋକ ତାର ଅଛନ୍ତି ତା ପାଖରେ ଅନବୋର୍ଡ, କାହିଁକିନା ଜଣେ ପାଣିରେ ଡେଇଁ ପଡ଼ିଛନ୍ତି। ଯଦି 12 ଜଣ ଲୋକ ନେଇକି ସେ ସେଇଠି ପହଞ୍ଚିଛନ୍ତି ସିଙ୍ଗାପୁରରେ, ସେ ତାଙ୍କୁ ଦେଖିବାକୁ ପଡ଼ିଥିବ କି ଆଉ ଗୋଟେ ଲୋକ କୁଆଡ଼େ ଗଲେ। ପୁଣି ଥରେ ସେ 12 ଜଣ ଲୋକ ଧରିକି ଚାଇନାକୁ ପଳେଇ ଆସୁଛନ୍ତି, ତାମାନେ ସେମାନେ ଗୋଟେ କିଛି ହେଇଛି, ଗୋଟେ କିଛି କାମ ଯିଏକି ତାଙ୍କୁ କ୍ଲିୟରାନ୍ସ ମିଳିଯାଇଛି, ତମେ ସିପ୍ ନେଇକି ପଳାଅ। ତ ମତେ ଲାଗୁଛି ସିପିଂ କମ୍ପାନୀ ଯିଏ, we never know, maybe shipping company ଯିଏ ପୋଲିସଙ୍କ ସହିତ ମିଶିକି କିଛି ତାଙ୍କ ସିପ୍ ଠିଆ ହେଲେ ତାଙ୍କୁ ଲସ୍ ହବ, ସେ କିଛି କରେଇଥିବେ, ହେଇଥାଇପାରେ, କହିହବନି। କାହିଁକିନା ମୁଁ ଦେଖିଲି ସାର୍ଥକ ବାପା ମା, ସରି, ମାମୁଁ ଆଉ ମା ମାନେ ନିରାଶ ହେଇକି ଫେରିଛନ୍ତି ଆଜି। ତ ନିରାଶ ହେଇକି ଫେରିଛନ୍ତି ମାନେ ତାଙ୍କୁ ପୋଲିସ ସାହାଯ୍ୟ କରିନି। ଆମ ସିଏମ୍ଓ ଆଉ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଚାହିଁଲେ ଏ କେସ୍ଟାକୁ ପୁଣି ଟିକେ ଫୋର୍ସ କରିପାରିବେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ, ପୋଲିସକୁ, ଆଉ ସେମାନେ ହେଲ୍ପ କରିପାରିବେ ଆମକୁ କୋଉଠି ଅଛି ଆମ ପିଲା। ଆଟଲିଷ୍ଟ ସିପ୍ର ମାନେ ସବୁଯାକ ଜାଗା ଚେକ୍ କରାଯାଉ ଠିକ୍ ସେ ଭଲରେ, ପାଣିରେ ବି ଚେକ୍ କରାଯାଉ। ଆଟଲିଷ୍ଟ ଡେଡ୍ ବଡି ମିଳିଲେ ତ ଆମେ ଜାଣିବା କି ପିଲାଟା ଆମର ନାହିଁ ବୋଲି।
ଗୋଟେ କଥା ହଉ, ଯେମିତି ଆମେ ମୋବାଇଲ ୟୁଜ୍ କରୁଛୁ, ଆମର ଲାଷ୍ଟ ଲୋକେସନ୍ କେଉଁଠି ଥିଲା କିମ୍ବା ଆମ ସିଡିଆର୍ କାହା ସାଙ୍ଗେ ଆମେ ଲାଷ୍ଟ କଥା ହେଉଛୁ, ସେମିତି ସିପ୍ରେ ମିଳିପାରିବ କି କେଉଁଠି ଆମେ ଲାଷ୍ଟ କଥା ହେଇଛୁ, କେଉଁ ଜାଗାରେ କାହା ସାଙ୍ଗେ କଥା ହେଇଛୁ, ସେ ସିଡିଆର୍ ଚେକ୍ କରିବା କିମ୍ବା ଲାଷ୍ଟ ଲୋକେସନ୍ କେଉଁଠି, ସେ କ୍ୟାବିନ୍ରେ ଥିଲେ ନା ରୁମ୍ରେ ଥିଲେ ନା କେଉଁଠି ଥିଲେ, ସେଇଟା ବି ଜାଣିପାରିବା?
ବହୁତ ବଢ଼ିଆ କଥା ଆପଣ କହିଲେ। ଯଦି ମୋବାଇଲରେ ନେଟୱାର୍କ ଥିବ, ଯେହେତୁ ସେମାନେ ପାଣି ଗୋଟେ ଭଏଜରେ ଥିଲେ, ସିଙ୍ଗାପୁର ଆସୁଥିଲେ ଚାଇନାରୁ, ଯଦି ସେ ସମୟରେ ମୋବାଇଲ ନେଟୱାର୍କ ଥିବ ତାହେଲେ ତାଙ୍କର ଜିପିଏସ୍ ସେ ଯଦି କଲ୍ କରିଥିବେ ମୋବାଇଲ ସିଗ୍ନାଲରୁ, ତାହେଲେ ଯାଇକି ଆପଣ ଜାଣିପାରିବେ ନା। କିନ୍ତୁ ଏକ୍ସକ୍ୟୁଜ ମି, ସିପ୍ ଯୋଉ ସମୟରେ ମୁଁ କହିଲି ଆପଣଙ୍କୁ ନା 8 ଘଣ୍ଟା ମ୍ୟାକ୍ସିମମ୍, ତା ଭିତରେ ଆପଣ ଜାଣିଦେବେ ପିଲାଟି ମିସିଂ ଅଛି। ସେଇ 8 ଘଣ୍ଟା ଯୋଉ ସମୟରେ ପୂରଣ ହେଉଛି, ହ୍ୟାଣ୍ଡ ଓଭର ନେଲା ଟାଇପ୍ରେ ଯଦି ଜଣାପଡ଼ିଲେ କି ଏ ପିଲା ଏଠି ନାହିଁ, ସେ ସମୟରେ ସିପ୍ର ଲୋକେସନ କ'ଣ ଥିଲା, ଲାଟିଟ୍ୟୁଡ୍ ଲଙ୍ଗିଚ୍ୟୁଡ୍ ତାର କ'ଣ ଥିଲା, କୋଉ କଣ୍ଟ୍ରିରେ ଥିଲା, କୋଉ ୱାଟରରେ ଥିଲା, ସେଇଠୁ ଆମେ ଜାଣିପାରିବା କି ଏଇ 8 ଘଣ୍ଟା, 8 ଘଣ୍ଟା ମ୍ୟାକ୍ସିମମ୍, ରାଇଟ୍? ମୁଁ ଆପଣଙ୍କୁ କହିଲି 8 ଘଣ୍ଟା ପୂର୍ବରୁ ଆମେ କୋଉଠି ଥିଲୁ, ସେଇ ଏରିଆଟାକୁ ଆମେ ସର୍ଚ୍ଚ କଲେ, ଏଇ ଯୋଉ ଏରିଆରୁ ସେ ମିସିଂ ହେଲେ ବୋଲି ଆମେ ଜାଣିଲେ, ସେଇ ଏରିଆରୁ 8 ଘଣ୍ଟା ପୂର୍ବକୁ ସେତକ ଏରିଆ ଆମେ ଯଦି ସର୍ଚ୍ଚ କରିପାରିବା ଆଉ ତାଠୁ ଟିକେ ଅଧିକ, କାହିଁକିନା ଡ୍ରିଫ୍ଟ ହେଇପାରେ ବଡିଟା ପାଣିରେ, ତାହେଲେ ସେମାନେ ଜାଣିପାରିଥାନ୍ତେ ନିହାତି ଭାବରେ।
କିନ୍ତୁ ସାର୍ଥକର ମୋବାଇଲ ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନି, ତାକୁ ନେଇ କ'ଣ କହିବେ? ମାନେ ମୋବାଇଲଟା କ'ଣ ପାଣିରେ ପଡ଼ିଯାଇଛି ନା ତାକୁ ଲୁଚେଇ ଦେଇଛନ୍ତି ନା କ'ଣ ଏମିତି ହେଇଛି, କ'ଣ ଭାବୁଛନ୍ତି?
ଦେଖନ୍ତୁ, ମଲ୍ଟି ନ୍ୟାସନାଲ କମ୍ପାନୀରେ ସେ ଗୋଟେ କାମ କରୁଥିବେ ନିହାତି ଭାବରେ, କାହିଁକିନା ଚାଇନା ଆଉ ସିଙ୍ଗାପୁରର ଯେହେତୁ ଭଏସ୍ ତାଙ୍କର, ଦୁଇ ଜଣ କଣ୍ଟ୍ରିର ଲୋକ ଥିବେ, ଆମର ପଡ଼ୋଶୀ ରାଜ୍ୟର ବି ଲୋକମାନେ, ଦେଶର ଲୋକମାନେ ଥିବେ, ଶତ୍ରୁତା ହେଇଥାଇପାରେ। ଯଦି it's ଅ ମର୍ଡର, ତାହେଲେ ମୋବାଇଲ ତାର ଜଣେ କିଏ ଲୁଚେଇ ଦେଇଥିବେ, ପାଣିରେ ପକେଇ ଦେଇଥିବେ। ଯଦି ଏଇଟା ଗୋଟେ ଇନସିଡେଣ୍ଟ, ସାର୍ଥକର ପାଖରେ ମୋବାଇଲଟା ଥିବ, ପାଣିରେ ପଡ଼ିଯାଇ ପାରିଥାନ୍ତି। ଏଇ ଦୁଇଟାରୁ ଯାହାହେଲେ ଗୋଟେ, ଆମେ କହିପାରିବାନି ଏବେ।
ଆଉ ଗୋଟେ କଥା ହେଉଛି, ଆମେ ଶୁଣିଥିଲୁ ପୂର୍ବତନ ନୌସେନା ଅଧିକାରୀ ଗୋଟେ କଥା କହୁଥିଲେ କି ଜାହାଜ ବ୍ରିଜରେ ଭିଟିଆର୍ ଗୋଟେ ଥାଏ, ଭଏସ୍ ଟ୍ରାକ୍ ରେକର୍ଡ଼, ଯେଉଁଟାକି ସେ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି, କିମ୍ବା ଲଗ୍ ବୁକ୍ ଥାଏ, କାହାର ଡ୍ୟୁଟି କେଉଁଠି ପଡ଼ିଛି, କିଏ କେତେ ସମୟ କ'ଣ ରହିବ, ସେଇଟା ଚେକ୍ କଲେ ଜଣାପଡ଼ିବ କି?
କ୍ୟାପ୍ଟେନ୍ ତ ମୋଠୁ ଭଲ କହିପାରୁଥିବେ ନିହାତି ଭାବରେ। ମୋର ଯେତିକି ନଲେଜ, ସେଇଟା ରେଡ଼ିଓ କମ୍ୟୁନିକେସନ ପାଇଁ ଥାଏ। ଆମେ କଥା ହେଇଛୁ ଆଉ ଗୋଟେ ସିପ୍ ସହିତ ଅର୍ ପୋର୍ଟ ସହିତ, ସେଇଟା ରେକର୍ଡ ହେଇକି ଥାଏ, ଯେମିତି ଫ୍ଲାଇଟ୍ରେ, ପ୍ଲେନ୍ରେ ଯେମିତି ବ୍ଲାକ୍ ବକ୍ସ ଥାଏ ସେଇଭଳିଆ। ବଟ୍ ତା ଦେହରେ ସାର୍ଥକ ଆମର କେତେ କଥା ହେଇଛନ୍ତି, ମତେ ଲାଗୁନି ସେମାନେ କଥା ହଉଥିବେ। ଯଦି ବି କଥା ହେଇଥିବେ, ସେ ଯେହେତୁ ଡ୍ୟୁଟିରେ ଥିଲେ, ଯଦି କଥା ହେଇଥିବେ ନିୟର ବାଇ ଭେସେଲ ସହିତ କି ଭାଇ, ତମେ ମୋର ଭଏଜରେ ଅଛ, ସାଇଡ୍ ହେଇଯାଅ, ଏମିତି କିଛି କମ୍ୟୁନିକେସନ ହୁଏ। ଯଦି ହେଇଥିବ, ତାହେଲେ ସେ ଭଏସରୁ ବି ଜଣା ପଡ଼ିବ, ହଁ, ଏଇଟା ସାର୍ଥକର ବୋଲି। ତ ଆମେ ଜାଣିପାରିବା ସେ ଆକ୍ଚୁଆଲି କୋଉଠି ଥିଲେ, ଏକ୍ଜାକ୍ଟଲି କୋଉଠି ବ୍ରିଜରେ ଥିଲେ, ଡେକ୍ରେ ଥିଲେ, କଣ୍ଟେନର ଭିତରେ ଥିଲେ, ଆଫ୍ଟରେ ଥିଲେ, ଫରୱାର୍ଡରେ ଥିଲେ, ପୋର୍ଟ ଷ୍ଟାବୋର୍ଡ ବହୁତ ଜାଗା ଅଛି ଭିତରେ, ଇଞ୍ଜିନ ରୁମରେ ଥିଲେ କି ନାହିଁ। ସବୁ ଇଞ୍ଜିନ ରୁମରେ କ୍ୟାମେରା ଅଛି, ବହୁତ ଜାଗାରେ କ୍ୟାମେରା ଅଛି। ସବୁ କ୍ୟାମେରା ଆମେ ଯଦି ଧରିପାରିବା, ତାହେଲେ ଆମେ ଜାଣିପାରିବା ଲୋକଟା କୁଆଡ଼େ ଯାଇଛି। କ୍ୟାମେରା ସବୁଠି ଅଛି।
କିନ୍ତୁ କମ୍ପାନୀ କାହିଁ କିଛି ପ୍ରୁଫ୍ ଦଉନି କି ନାଇଁ ସେ ଏଇଠି ଥିଲେ କି ହଁ ଏମିତି କରୁଥିଲେ, ସେମିତି କରୁଥିଲେ? ଟୋଟାଲ୍ ସେ କହିଦେଉଛି ପୁରା ନା କ'ଣ ମିଶିଲା ଆମେ ଜାଣିପାରିଲୁନୁ। ଜଷ୍ଟ ଖାଲି ଗୋଟେ ମିସିଂ ଲେଟର୍ ଦେଇଦେଲେ ସେଥିରେ ଶେଷ, ସେଥିରେ କ'ଣ ଶେଷ ହେଇଯିବ? କାରଣ କାଲିକି ଆପଣ ବି ଚାହିଁବେ କି ଆପଣଙ୍କ ଭାଇ କି ଆପଣ ପଡ଼ିଶା ଲୋକ କିଏ ବି ଚାହିଁବେ କି ମୁଁ ବି ସିପ୍ରେ ଜବ୍ କରିବି, କିନ୍ତୁ ମୁଁ ପୁଣି ସାର୍ଥକ ଯାହା ଅବସ୍ଥା, ମୋ ଅବସ୍ଥା ସେମିତି ହେବନି ତ? ତେଣୁ ତାକୁ ନ୍ୟାୟ ପାଇବା ନେଇ ଆପଣ କ'ଣ କହିବେ?
ଏକ୍ଜାକ୍ଟଲି, ମୁଁ ୟା ପୂର୍ବରୁ ବଡ଼ ବଢ଼ିଆ କଥା ଆପଣ କହିଲେ କହିଦେଉଛି। ବିଲିୟନ ଡଲାର କମ୍ପାନୀ ଏମାନେ। ତାଙ୍କ କମ୍ପାନୀ ରନ୍ କରିବା ପାଇଁ ଆମେ ହେଉଛୁ ତାଙ୍କ ପାଇଁ ମସିନ୍। ମୁଁ ଆଜି ନାହିଁ, ଆଉ ଜଣଙ୍କ ପାଖରେ, ଆଉ ଜଣଙ୍କୁ ଆଣି ମୋ ଜାଗାରେ ଠିଆ କରିଦେଲେ ତାଙ୍କ ଶୋ ଚାଲିଲା। ନିହାତି ଭାବରେ ଏମିତି ହେଉଛି। ଆପଣ ଯୋଉ କମ୍ପାନୀରେ କାମ କରିବାକୁ ଯାଉଛନ୍ତି, ତାର ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ। ସିଏ କ'ଣ ଖାଲି ଲୋକଙ୍କୁ ପଠେଇ ଦଉଛି? ଯେମିତିକି ଆପଣ ଶୁଣିଥିବେ, ଲୋକମାନେ କହୁଛନ୍ତି, ମୋ ପୁଅ କିଛି ପାଠ ପଢୁନି, ତାକୁ ଦୁବାଇ ନେଇଯା। ଦୁବାଇ ନେଇକି ସେ ଦୁବାଇରେ ନେଇ କ'ଣ କରିବ? ପାଠ ତ ପଢୁନି, କ'ଣ କରିବ ଦୁବାଇରେ? କ'ଣ ଖାଲି ମାନେ କ'ଣ କରିପାରିବ? ଝାଡ଼ୁ ମାରିପାରିବ, ନହେଲେ ଘର କାମ, ଘର ଯୋଉ ତିଆରି ହେଉଛି ସେୟା କରିପାରିବ। ସେ ଯୋଉ କଣ୍ଟ୍ରାକ୍ଟର, ସେମିତି ବି କିଛି ଲୋକ ନେଉଛନ୍ତି, ସେ ଆପଣଙ୍କ ପାସପୋର୍ଟ ନେଇକି ରଖିଦେବେ, ଆପଣଙ୍କୁ ବର୍ଷେ 2 ବର୍ଷ ପାଇଁ ଭିସା ବାହାର କରିଦେବେ। 2 ବର୍ଷ ହେଲା ଯାଏ ଆପଣଙ୍କ ଘରକୁ ଛାଡ଼ିବେନି। ପଇସା ଦେଇପାରେ ନ ଦେଇପାରେ, ଡିପେଣ୍ଡସ୍ ଅପନ୍ ଦେମ୍। କାହିଁକିନା ଆପଣ ତାପରେ ବର୍ଷେ ପରେ ଯେତେବେଳେ ଆପଣଙ୍କୁ ସାଲେରୀ କିଛି ନ ମିଳିବ, ଆପଣ କହିବେ, ମୋତେ ମୋ ଘରକୁ ପଠେଇ ଦିଅ, ମୋତେ ପଇସା ଦରକାର ନାହିଁ। ଏମିତି ବହୁତ ଲୋକ ଫସୁଛନ୍ତି। ଆପଣମାନେ ଯଦି ସେମିତି କିଛି କମ୍ପାନୀରେ କାମ କରିବାକୁ ଯାଉଛନ୍ତି, ଯେମିତି ଭୁବନେଶ୍ୱର ଅଛି ବହୁତ ଗୁଡ଼ିଏ କମ୍ପାନୀ, ଆପଣ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ପଚାରନ୍ତୁ କିଛି ଲୋକଙ୍କୁ, କେତେ ବର୍ଷର ଆପଣ କାମ କଲେଣି, ଆପଣଙ୍କୁ ପ୍ରମୋସନ ମିଳିଲାଣି କି ନାହିଁ। ଏମିତି ତ ନାହିଁ 5 ଲକ୍ଷ ଟଙ୍କା ଦେଇକି ଆମେ ଭିତରେ ପଶିଯିବା, 2 ମାସ ପରେ କହିବେ କି ନାହିଁ, ତମ ପରଫର୍ମାନ୍ସ ଭଲ ନାହିଁ ବୋଲି ତମକୁ ସେମାନେ ବାହାର କରିଦେଲେ, ଆମେ କ'ଣ କରିବୁ? ଆପଣଙ୍କ ପଇସା ବି ଲସ୍। ଆଉ ଇନ୍ସୁରାନ୍ସ, ମୁଁ ସାର୍ଥକ ବାପା ମାଆଙ୍କୁ, ମାମୁଁ ଆଉ ମାଆଙ୍କୁ କହିବାକୁ ଚାହିଁବି ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ତାଙ୍କ ଇନ୍ସୁରାନ୍ସ ଚେକ୍ କରନ୍ତୁ। ସେ ଯୋଉଟା ସାଇନ୍ କରିଥିବେ ଥିବ ଆପଣଙ୍କ ଘରେ, ତାଙ୍କ କଣ୍ଟ୍ରାକ୍ଟ ଲେଟର ଥିବ, ତା ଦେହରେ ସବୁ କ୍ଲଜ୍ ଲେଖା ହେଇଛି କେତେ ଦିନ ସାର୍ଥକ ମିସିଂ ହେଲେ ସେମାନେ ଜାଣିବେ କି ସାର୍ଥକ is no ମୋର୍। କେତେ ଦିନ ମିସିଂ ରହିଲା ପରେ ସେଇ ହିସାବରେ ଆପଣ ମାନେ ଆଗକୁ ଷ୍ଟେପ୍ ନେବେ। କହିବା କଥା ନୁହଁ, କିନ୍ତୁ ହାର୍ଶ ଟ୍ରୁଥ୍ କି ଯଦି ମିଳିଲେନି ମାସେ 2 ମାସ ଯାଏଁ, ଆପଣ ଆଉ ମାନେ ଆମେ ଆଉ କ'ଣ କରିପାରିବା? ଆମେ ବାଧ୍ୟରେ ଧରିବାକୁ ପଡ଼ିବ କି Sarthak is no more and we have to proceed for his compensation. ତା ଲାଇଫ୍ ଏମିତି ଆଉ ବର୍ବାଦ ତ ହେଇକି ମାନେ ପୁରା ଯିବାକୁ ଦବା ନା। ତାର ଯୋଉ ଇନ୍ସୁରାନ୍ସ ଥିଲା, ତାର ମନି ଆମକୁ ଦରକାର, କାହିଁକିନା ସେଇଟା ସାର୍ଥକର ପଇସା, କିଛି ଖରାପ ଭାବିବାର ନାହିଁ ଏଥିରେ। ସେ ପାଇଁକା ଆପଣ ଆମ ସିଏମ୍ଓ ଆଉ ଏକ୍ସଟର୍ନାଲ ମିନିଷ୍ଟରଙ୍କର ଥ୍ରୁରେ ତାଙ୍କ କମ୍ପାନୀକୁ ଆପ୍ରୋଚ୍ କରନ୍ତୁ। ସେସବୁ ଡକୁମେଣ୍ଟ ଯଦି ବି ଆପଣଙ୍କ ପାଖରେ ନାହିଁ, ତାଙ୍କ ପାଖରେ ଅଛି, ସବୁ ସାଇନ୍ଡ ସ୍କାନ୍ କପି ତାଙ୍କ ପାଖରେ ଅଛି, ତାଙ୍କଠୁ ମାଗନ୍ତୁ। ପୋଲିସ ଥ୍ରୁରେ ପ୍ରେସର ପକେଇକି ନିହାତି ଭାବରେ ନ୍ୟାୟ ମିଳିବ ଆପଣଙ୍କୁ।
ଆଉ ଗୋଟେ କଥା ହେଉଛି କି ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ ଜାହାଜ ଯେଉଁଥିରେ ସାର୍ଥକ ଥିଲେ, ସେଇ ଜାହାଜ ମାନେ 2015 ମସିହାରୁ ଅଛି, କହିବାକୁ ଗଲେ ମାତ୍ର 10-11 ବର୍ଷର। କିନ୍ତୁ ସେଇ ଜାହାଜରେ ନୌସେନା ଅଧିକାରୀ ପୂର୍ବତନ ଯିଏ ବିଦ୍ୟାଧର ସାର୍ କହିବା କଥା କି 46 ଜଣ ସେଇଥିରେ ନିଖୋଜ ଅଛନ୍ତି। ତାହେଲେ ଇଏ ବି କ'ଣ ମିଶିଲେ 47 ଜଣ ହେଇଯିବେ? ତାମାନେ କ'ଣ ଲାଗୁଛି କି ସେ ପ୍ରକୃତରେ ନିଖୋଜ ହେଇଯାଉଛନ୍ତି ନା ନିଖୋଜ କରିଦିଆଯାଉଛି? ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ନିଖୋଜ 46 ଜଣ ହେଇଯାଇଛନ୍ତି, ଡିପେଣ୍ଡସ୍ କି କୋଉ କଣ୍ଡିସନରେ ସେମାନେ ନିଖୋଜ ହେଇଛନ୍ତି।
ସିପ୍ ଯେତେବେଳେ ଯାଇକି ଗୋଟେ କଣ୍ଟ୍ରିରେ ଲାଗେ, କିଛି ଲୋକଙ୍କର ଏକ୍ସାଇଟମେଣ୍ଟ ଥାଏ କି ଆମେ ଯିବା ହାରି, ବୁଲିବା, ଦେଖିବା କେମିତି। ତାଙ୍କୁ ଗୋଟେ ତାଙ୍କ CDC ଗୋଟେ ଥାଏ, କଣ୍ଟିନ୍ୟୁଅସ୍ ଡିସ୍ପାଚ୍ ସାର୍ଟିଫିକେଟ୍, ତା ଦେହରେ ଗୋଟେ ଷ୍ଟାମ୍ପ ଲଗେଇ ଦିଏ କ୍ୟାପ୍ଟେନ୍। ସେଟା ପୋଲିସକୁ ଦେଖେଇଲେ ବାହାରେ ସେ ଆପଣଙ୍କୁ ଛାଡ଼ିବେ ସିଟିରେ ବୁଲିକି ଆସିବା ପାଇଁ ଗୋଟେ ଦିନ ପାଇଁ। ମେ ବି କାହାକୁ ସେ ଲାଇଫଟା ଗୋଟେ ଭଲ ଲାଗୁଛି, ସେ କୋଉଠି ରହିଗଲା, ଅର୍ କିଏ ଗୋଟେ ଡ୍ରଗ୍ ଆଡିକ୍ଟ କି କାହା ପାଖରେ ପଡ଼ିଯାଇଛି, ସେ ଆଉ ତାକୁ ଛାଡ଼ିଲାନି, ଷ୍ଟାବ୍ କରିଦେଲା କି ତାକୁ କ'ଣ ବି ହେଇଥିଲା ବାହାରେ, ସେଇଟା ଗୋଟେ କେସ୍। ବିଭିନ୍ନ କାରଣ, ସେଇଟା ଗୋଟେ କେସ୍। ମୁଁ ନିଜେ ଚାହିଁଥିଲି ବାହାରକୁ ଯିବାକୁ, ଆଉ ମୁଁ ଫେରି ପାରିଲିନି, ମୁଁ ଫେରିବାକୁ ଚାହିଁଲିନି, ଅର୍ ମତେ ଜଣେ କିଏ ଫସେଇ ଦେଲା ବାହାରେ, ସେଇଟା ଗୋଟେ। ଏକ୍ଜାକ୍ଟଲି, ସେ ଏଇଟା ହେଲା ଫର୍ଷ୍ଟ। ସେକେଣ୍ଡ, କାମ କଲା ବେଳେ ଓଭର ଏକ୍ସାଇଟମେଣ୍ଟରେ, ଆରେ ଏଇଟା ବାହାରୁନି, ମୁଁ ଯାଉଛି କେମିତି କ'ଣ କରି ବାହାର କରିଦେବି, ସାଙ୍ଗକୁ ଡାକିବିନି, ଏକା ବାହାର କରିଦେବି, ଏମିତି ବାହାର କରୁ କରୁ ମୁଁ ପାଣିରେ ପଡ଼ିଗଲିଣି, ଆଉ କେହି ଜାଣିନାହାନ୍ତି। ଅର୍ ଯେମିତି ଆପଣ କହିଲେ ଗୋଡ଼ ଖସିଯିବା, ସିପ୍ରେ ଗୋଡ଼ ଖସିକି ପଡ଼ିଯିବାର କେବଳ ଗୋଟିଏ ଜାଗା, ଯୋଉଠି ଆମର ମରିଂ ରୋପ୍ ଗୁଡ଼ାକ ଅଛି, ଯୋଉଠି କ'ଣ କହିଲେ ଯୋଉ ଡକ୍ରେ ଯାଇକି ଲାଗିଲା ପରେ ଗୋଟେ ଦଉଡ଼ି ବାନ୍ଧନ୍ତିନି, ସେଇଟା ଗୋଟେ ମ୍ୟାନହୋଲରେ ଯାଉଛି, ସେଇଟା ଗୋଟିଏ ଜାଗା ଖସିକି ପଡ଼ିଯିବାର। କିନ୍ତୁ ସେ ଜାଗାକୁ ସିକ୍ୟୋର କରି ରଖନ୍ତି ସେମାନେ। ସିପ୍ ଯେତେବେଳେ ଭଏଜରେ ଥିବ, ତାର ଆଉ କିଛି କାମ ନାହିଁ, ବନ୍ଦ କରିଦିଅନ୍ତି। ସେଇପାଇଁ ମୁଁ ଆପଣଙ୍କୁ କହିଲି ଖସିକି ପଡ଼ିଯିବାର ଚାନ୍ସ ନାହିଁ ପାଣିରେ। ସେଇଠୁ ବି ପଡ଼ିଯାଇ ପାରନ୍ତି ଯଦି ତାର ମେଣ୍ଟେନାନ୍ସ ଚାଲିଥିବ, ଅର୍ କିଏ ଆପଣଙ୍କୁ ପେଲିଦେଲା ପାଣିରେ, ଆଉ ୟାର କିଛି ଅନ୍ୟ ନାହିଁ।
ଆମେ ତ ଚାହୁଁଛୁ ସାର୍ଥକ ଦୀର୍ଘାୟୁ କାମନା କରୁଛୁ, କିନ୍ତୁ ଇନ୍ କେସ୍ ଯଦି ତାଙ୍କର ଡେଥ୍ ହେଇଥାଏ ତ ତାହେଲେ ତା ଡିକ୍ଲାରେସନ୍ କିଏ ଦେବ? ଯେମିତି ଜାହାଜ କମ୍ପାନୀ ଦେବ ନା ଜାହାଜ ମାଲିକ ଦେବ ନା ସିଙ୍ଗାପୁର ସରକାର ଦେବ?
ଆଜ୍ଞା, ମୋ ନଲେଜ ହିସାବରେ ସିଙ୍ଗାପୁରର ଯିଏ ପୋର୍ଟ ଅଥରିଟି ଥିବେ, ପୋର୍ଟ ପୋଲିସ, ସେମାନେ ନିହାତି ଭାବରେ ଏଇ ସିପିଂ କର୍ପୋରେସନକୁ ଗୋଟେ ଲେଟର କରିବେ କି ତମର ଏଇ ଲୋକ ମିସିଂ ଅଛି, ଚାଇନାରୁ ବୋର୍ଡ କରିଥିଲା ତମ ସିପ୍, ସିଙ୍ଗାପୁରରେ ପହଞ୍ଚିନି, ବାଟରେ କୌଣସି ପୋର୍ଟରେ ତମର ସିପ୍ ଅଟକିନି, ଏ ଲୋକଟା କୁଆଡ଼େ ଗଲା? ହେଲିକପ୍ଟରରେ ଯଦି ରେସ୍କ୍ୟୁ ହେଇଛି, ତାର ଦେହ ଖରାପ ଥିଲା କି କ'ଣ, ସେ ତାଙ୍କୁ ଶୋ କଜ୍ ନୋଟିସ୍ ଦେଖେ, ମତେ ଦେଖାଅ ଲୋକ କୁଆଡ଼େ ଗଲା। ହଁ, ତ ଏଇଟା ସିଙ୍ଗାପୁର ପୋଲିସ ନିହାତି ଭାବରେ ପଚାରିବ ସିପିଂ କର୍ପୋରେସନକୁ, ଏଇ ସିପ୍ର ଯିଏ ଓନର, ସେମାନେ ଏଇଟା ତାଙ୍କୁ ଦେବେ କି ମାନେ ସେମାନେ ରେସ୍ପନ୍ସିବୁଲ, ସିପ୍ର ଓନର ଯିଏ, ସେମାନେ ରେସ୍ପନ୍ସିବୁଲ ଜଣେଇବା ପାଇଁ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର।
ଆଚ୍ଛା, ଲାଷ୍ଟରେ କ'ଣ କହିବେ ତାଙ୍କ ମାମୁଁ, ତାଙ୍କ ମାଆଙ୍କୁ କ'ଣ ଆପଣ କହିବେ, କ'ଣ କରିବା ଦରକାର ଏବେ ଷ୍ଟେଜ୍, ଯେହେତୁ ସେ ଯାଇକି ସିଙ୍ଗାପୁର ଫେରି ଆସିଲେଣି? ମୁଁ ଚାହୁଁଛି ବାର୍ତ୍ତା କିଛି ଦେବେ ତାଙ୍କ ମାଆଙ୍କୁ, ତାଙ୍କ ମାମୁଁକୁ, କି ନିଜ ନିରାଶ ଅଛନ୍ତି, ଆଶା ହରାଇ ଦେଇଛନ୍ତି, କ'ଣ କ'ଣ ଇନ୍ସୁରାନ୍ସ କଥା ହଉ କି କ'ଣ, କେଉଁ କେଉଁ ବାଗରେ ସେ କମ୍ପନସେସନ୍ ପାଇପାରିବେ?
ଆଜ୍ଞା, ମାମୁଁ ଆଉ ମା, ଆପଣ ଧରିକି ଚାଲନ୍ତୁ, ଯେମିତି ମୁଁ କହିଥିଲି, ଗୋଟେ ବୋଟ୍ରେ ମାଛ ଧରିଲା ବାଲା କିଏ ସାର୍ଥକକୁ ଦେଖିଥିବେ, ତାଙ୍କୁ ରଖିଥିବେ। ଆଉ କିଛି ଦିନ ଲାଗିବ ତାଙ୍କୁ, ଯଦି ସେନ୍ସଲେସ୍ ଥିବେ ବର୍ତ୍ତମାନ, ସେ ପାଣିରେ ପଡ଼ିଯାଇଛନ୍ତି, ହୋସ୍ ଆସିପାରେ, ଜଣା ପଡ଼ିପାରେ କଥା, ଆପଣଙ୍କ ପାଖକୁ ମେସେଜ ଆସିପାରେ କି ସାର୍ଥକ ଏଇଠି ଅଛି, ଏଇ କଣ୍ଟ୍ରିରେ ଅଛି, ଆମେ ତାକୁ ରଖିଛୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା କି ଏଇଟା ହେଇଥାଇପାରୁ। ଯଦି ସେଇଟା ନହେଲା, କିନ୍ତୁ ଆମେ ଆମ ତରଫରୁ ବି ଟ୍ରାଏ କରିବା ଦରକାର। ଆମେ ତ ଘରେ ବସିକି ତାଙ୍କ କଲ୍କୁ ଅପେକ୍ଷା କରିବାନି। ଆପଣ CMO ଆମର ଏକ୍ସରେ, ଯୋଉଟାକି ପ୍ରିଭିୟସଲି ଟ୍ୱିଟର ଥିଲା, ତା ଦେହରେ ତାଙ୍କୁ ମେସେଜ କରନ୍ତୁ। ଆପଣଙ୍କ ଘରେ ବହୁତ ଲୋକ ଥିବେ ଯେଉଁ ସୋସିଆଲ ମିଡ଼ିଆ ବିଷୟରେ ଜାଣିଛନ୍ତି। ଆଉ ଆମର ଏକ୍ସଟର୍ନାଲ ଫରେନ୍ ମିନିଷ୍ଟର, ତାଙ୍କୁ ବି ଟ୍ୱିଟ୍ କରନ୍ତୁ ଏକ୍ସରେ, ତାଙ୍କୁ କୁହନ୍ତୁ କି ମୋର ପୁଅ ଏମିତି ଥିଲା, ଏବେ ମିସିଂ ଅଛି, କୋଉ ସିପ୍ରେ ଥିଲା, କୋଉଠୁ କୋଉଠିକି ଯାଉଥିଲା, ସିପିଂ କମ୍ପାନୀର ନାଁ, ଏଗୁଡ଼ା ସବୁ କୁହନ୍ତୁ। ମୁଁ ହତାଶ ହେଇକି ଫେରିଛି ସିଙ୍ଗାପୁରରୁ, ମୋତେ କୋଅପରେଟ୍ କରିନାହାନ୍ତି, ସିପ୍ର ମୁଁ ଶୁଣିଲି ବହୁତ ଗୁଡ଼ିଏ ଜାଗା ଆପଣଙ୍କୁ ଯିବାକୁ ଦେଇନାହାନ୍ତି, ଖାଲି କ୍ୟାବିନରୁ ନେଇକି ଛାଡ଼ିଦେଲେ, ତାମାନେ ଆମେ କେମିତି ଜାଣିବୁ ସେ ଆଉ ଗୋଟେ ରୁମ୍ରେ ଅଛି କି ନାହିଁ, ହେ ନା? ତ ଆପଣ ଚାହିଁଲେ ଏମାନଙ୍କ ଥ୍ରୁରୁ ଆପଣଙ୍କୁ ନ୍ୟାୟ ମିଳିପାରିବ ଆଜ୍ଞା। କମ୍ପେନସେସନ ବାବଦ ସେବେ ହବ ଯେବେ ଆମେ ଜାଣିବା କି ଲୋକଟା ଆଉ ନାହିଁ। ଇନ୍ସୁରାନ୍ସ ସେବେ କାମ କରିବ ଯେବେ ତାଙ୍କୁ ଡେଡ୍ ବଡି ମିଳିବ।
କମ୍ପନସେସନଟା କିଏ ଦିଏ? ସିପ୍ କମ୍ପାନୀ ଦବ ନା ସିପ୍ ମାଲିକ ଦବ ନା ସିଙ୍ଗାପୁର ସରକାର, କିଏ ତାଙ୍କୁ କମ୍ପନସେସନ ଦବ?
ଆଜ୍ଞା, ଯେହେତୁ ଗୋଟେ କମ୍ପାନୀ କେବେ ବି ଚାହେଁନି ବର୍ଡନ ତା ମୁଣ୍ଡରେ, ସେମାନେ ସବୁବେଳେ ୱାର୍କର ମାନଙ୍କର ଇନ୍ସୁରାନ୍ସ କରିଦେଇଥାନ୍ତି। ଯେମିତିକି ଆମର ଏଠି LIC ଅଛି, ଇଣ୍ଡିଆରେ ଫେମସ୍ LIC, ସେମିତି ଗୋଟେ LIC ପକ୍ଷରୁ ସେମାନେ ଗୋଟେ ଇନ୍ସୁରାନ୍ସ କିଣି ଦେଇଥିବେ କି ଆପଣଙ୍କର ଯଦି ଲାଇଫ ରିସ୍କ ଅଛି, ଆପଣଙ୍କୁ ଅଧିକ କାମ କରୁଥିଲା ବେଳେ ଆପଣଙ୍କ ଡେଥ୍ ହେଲେ ଆପଣଙ୍କୁ ଏତିକି ଟଙ୍କା ଆମେ ଦେବୁ, ମାନେ ଆପଣଙ୍କ ଘରକୁ। ଆପଣ କାମ କରୁଥିଲା ବେଳେ ଯଦି ସିଭିୟରଲି ଇଞ୍ଜର୍ଡ ହେଇଗଲେ, ତାହେଲେ ଆମେ ଆପଣଙ୍କ ମେଡିକାଲ କରିବୁ। ଆପଣ ଘରେ ଯଦି ଥିଲାବେଳେ ଆପଣଙ୍କ ଡେଥ୍ ହେଇଗଲା, ତାହେଲେ ଆମେ ଆପଣଙ୍କୁ ଏଇଆ ଦେବୁ। ସେଇଟା ନିହାତି ଭାବେ ସାର୍ଥକ ସାଇନ୍ କରିଥିବେ। ବିନା ସେଇଟାରେ ମାନେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦବନି ସିପିଂ କମ୍ପାନୀକୁ ଚାଲିବା ପାଇଁ। ସେ ପାଇଁକା ଆମେ ଏଇଟା କେବଳ ଫୋର୍ସ କରିକି ସେ କମ୍ପାନୀଠୁ ଜାଣିପାରିବା କି ସାର୍ଥକର ବର୍ତ୍ତମାନ ଷ୍ଟାଟସ୍ କ'ଣ। ତାପରେ ଯାଇକି ଆମେ କମ୍ପେନସେସନଟା ହେଉଛି ଲାଷ୍ଟ ପାର୍ଟ। ମୁଁ କହିଲି ଏଇଟାକୁ ଆମେ ନିହାତି ଭାବେ କରିବା, କିନ୍ତୁ ପ୍ରଥମ କାମ ସାର୍ଥକ କୋଉଠି ଜାଣିବା।
ଯଦି ନ ମିଳିଲା, ୱର୍ଷ୍ଟ କେସ୍ରେ କମ୍ପାନୀ ବି କହିଲା କି ନାଇଁ, ଆମେ କିଛି ଜାଣିପାରୁନୁ, ଡିକ୍ଲେୟାର କଲା କି ସାର୍ଥକ is dead, ତାପରେ for sure we will go for the compensation.
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଭାଇ, ଆପଣଙ୍କର ସାଙ୍ଗରେ ଡିସ୍କସନ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଆମେ ନେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ ଯିଏକି ସେଫ୍ଟି ଅଫିସର ଅଛନ୍ତି ଦେବାଶିଷ ମହାନ୍ତି, ଏ କାର୍ଯ୍ୟରତ ମଧ୍ୟ ଏବେ ଅଛନ୍ତି। ସେ କହିଲେ କେଉଁ କେଉଁ କାରଣ ପାଇଁ ସବୁ କେମିତି ସବୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ସିପ୍ରେ କେମିତି ସବୁ ଡେଞ୍ଜର ମୋଡ଼ ଥାଏ, ତାପରେ କେଉଁ କେଉଁ ପରିସ୍ଥିତିରେ ସମସ୍ତେ କାହାର ଗୋଡ଼ ଖସିଯାଏ ତ କିଏ ପଡ଼ିଯାଏ ପାଣିରେ, ତେଣୁ ବିଭିନ୍ନ କାରଣ ଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ମାଆଙ୍କୁ ଆଉ ତାଙ୍କ ମାମୁଁକୁ ଯେଉଁ ରିକ୍ୱେଷ୍ଟ କରିଛନ୍ତି, ଆମେ ବି ଚାହୁଁଛୁ ସୂଚନା ଟିଭି ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ଯେଉଁ କଥା କହିଛନ୍ତି ଆପଣ ସେଇ ବାଟରେ ଯାଆନ୍ତୁ, ନିଶ୍ଚୟ ଠିକ୍ ଖବର ପାଇବେ। ଆମେ ବି ଚାହୁଁଛୁ କି ସେ ଜୀବିତ ଥାଆନ୍ତୁ, ତାଙ୍କ ଦୀର୍ଘାୟୁ ହେଉ। ଆଉ ଯଦି ଭାଇ ଗୋଟିଏ କଥା କହିଲେ ଯେମିତି ହୁଏ ମାନେ ମିରାକଲ୍ ହେବ, ଯଦି କେଉଁ ମାଛ ଧରାଳି ତାଙ୍କୁ ଧରିଥିବ, ତାଙ୍କୁ ହୁଏତ ତାଙ୍କ ଚେତା ଫେରି ନଥିବ, ତାପରେ ସେ ଚେତା ଫେରିଲା ପରେ ତାଙ୍କୁ ଡିଟେଲ୍ ଆଡ୍ରେସ୍ ଦେଲା ପରେ ହୁଏତ ତାଙ୍କୁ ଘର ଆଣି ଛାଡ଼ିବେ, ସେଇଟା ବି ବହୁତ ବଡ଼ କଥା ହେବ। ସେଇଟା ବି ଯେଉଁ ଆଚମ୍ବିତ ଯେଉଁଟା ମିରାକଲ୍ ହେବ, ସେଇଟା ବି ଆମେ ଦେଖିବା ପ୍ରକୃତରେ ଘଟଣା କ'ଣ। ଆଉ ଯଦି ବା ଇନକେସ୍ ଡେଥ୍ ହେଇଥିବ, ଆମେ ବି ଚାହୁଁଛୁ କି ସରକାର ଡେରି ନକରି ତାଙ୍କ ମାଆଙ୍କୁ ତାଙ୍କ ମାମୁଁକୁ ଯେଉଁ ଗୋଲ ଗୋଲ ନ ବୁଲେଇ ଡାଇରେକ୍ଟ ସେ ଡିକ୍ଲେୟାର କରିଦେଉ କି is no ମୋର୍, ଯାହାଫଳରେ ସେମାନେ ବି ଅଚିନ୍ତାରେ ରହିବେ, ତାଙ୍କର କମ୍ପନସେସନ୍ ଯାହା ଅଛି ସେ ଇନ୍ସୁରାନ୍ସ ବାବଦରେ ସେମାନେ ବି ପାଇପାରିବେ।